କେରଳ କୋଝିକୋଡ଼ ବିମାନ ଦୁର୍ଘଟଣାର ଆରମ୍ଭ ହୋଇଛି ତଦନ୍ତ। କିପରି ସ୍ଥିତିରେ ଘଟିଛି ଦୁର୍ଘଟଣା, ସେ ନେଇ ତଦନ୍ତ ଆରମ୍ଭ କରାଯାଇଛି। ଗତକାଲି ଦୁର୍ଘଟଣା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛି ଡିଜିସିଏ। ଆଜି ସ୍ଥିତି ଅନୁଧ୍ୟାନ ପାଇଁ ଦୁର୍ଘଟଣାସ୍ଥଳକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ, କେରଳ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଯାଇଛନ୍ତି ଏବଂ ଏହାପରେ ଦିଲ୍ଲୀରେ ଏ ସମ୍ପର୍କରେ ମାନସ ମନ୍ଥନ କରାଯିବ। ଏକ ତଥ୍ୟ ଆସୁଛି ଯେ 9 ବର୍ଷ ପୂର୍ବରୁ କେରଳର କୋଝିକୋଡ଼ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ଅବତରଣକୁ ବିପଦପୂର୍ଣ୍ଣ ବୋଲି ରିପୋର୍ଟ ଦେଇଥିଲେ ବିଶେଷଜ୍ଞ। ଏହାକୁ ଅଣଦେଖା କରାଯାଇଥିଲା। ଶେଷରେ ଏପରି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯେଉଁଥିରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି ପାଇଛି। 2 ଜଣ ପାଇଲଟଙ୍କ ସମେତ 16 ଜଣ ଯାତ୍ରୀ ପ୍ରାଣ ହରାଇଛନ୍ତି। କେମିତି ହେଇଥିଲା ଏ ଦୁର୍ଘଟଣା, ସେ ସମ୍ପର୍କରେ ଆମେ ଆପଣଙ୍କ ପାଖରେ କିଛି ତଥ୍ୟ ଉପସ୍ଥାପନ କରିବୁ ଗ୍ରାଫିକ୍ସ ମାଧ୍ୟମରେ। ଏ ଯେଉଁ ବିମାନ ଥିଲା, ବୋଇଂ 737 ବିମାନ ଥିଲା, IX1344ର ବିମାନ, ଯାହା ଦୁବାଇରୁ ଉଡ଼ାଣ ଆରମ୍ଭ କରିଥିଲା। ଭାରତ ସରକାରଙ୍କର ଯେଉଁ ମିଶନ ରହିଛି ଯେ ବିଦେଶରେ ରହିଥିବା ଶ୍ରମିକମାନଙ୍କୁ ନିଜ ଦେଶକୁ ଫେରାଇ ଆଣିବା, ସେହି ଆଧାରରେ ଆରମ୍ଭ ହୋଇଥିଲା। ଇଏ ହେଉଛି ଦୁବାଇରୁ ଆସିଛି ଏ ବିମାନ। 4:30ରେ ବିମାନ ବାହାରିଛି ଅପରାହ୍ନ 7:55 ପାଖାପାଖି ଏଠି ପହଞ୍ଚିବାର ନିର୍ଦ୍ଦିଷ୍ଟ ସମୟ ଥିଲା। ଏଇ ଜାଗା ହେଉଛି କାରିପୁର ବିମାନ ବନ୍ଦର ବା କରିପୁର ବିମାନ ବନ୍ଦର। ୟାକୁ କାଲିକଟ ବିମାନ ବନ୍ଦର ବୋଲି କୁହାଯାଏ, କୋଝିକୋଡ଼ ବିମାନ ବନ୍ଦର ବୋଲି ମଧ୍ୟ କୁହାଯାଏ। ତେଣୁ ଦୁବାଇରୁ ଏପର୍ଯ୍ୟନ୍ତ ପାଖାପାଖି 2600 କିଲୋମିଟରରୁ ଅଧିକ ପଥ ଅତିକ୍ରମ କରିଛି ଏ ବିମାନ। ତେଣୁ ଏଇ ଜାଗାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆମେ ଆଉ ଏକ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ଆଉ ଟିକେ ସମୟ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଚାହିଁବୁ। ଆଉ ଏକ ଗ୍ରାଫିକ୍ସ ଆଣିବା ପାଇଁ ମୁଁ କହିବି ମୋର ଟିମ୍କୁ ବା PCR ଟିମ୍କୁ। ହଁ, ଏଥିରେ ଆମେ ଆପଣଙ୍କୁ ସମୟ ଦେଖାଇବୁ। ଦୁବାଇରୁ ଅପରାହ୍ନ ପ୍ରାୟ 4:30ରେ ବାହାରିଛି ଏ ବିମାନ। 190 ଜଣ ଯାତ୍ରୀ, କ୍ରିଉ ମେମ୍ବର, ପାଇଲଟଙ୍କୁ ମିଶାଇ ଏଥିରେ 190 ଜଣ ଥିଲେ, ଯେଉଁଥିରେ 2 ଜଣ ପାଇଲଟ ଥିଲେ, 170ରୁ ଅଧିକ ଯାତ୍ରୀ ଥିଲେ, 10 ଜଣ ଶିଶୁ ଥିଲେ ଏବଂ ତା ସହିତ 4 ଜଣ କ୍ରିଉ ମେମ୍ବର ମଧ୍ୟ ଥିଲେ। ଏବଂ ପ୍ରବଳ ବର୍ଷା ହେଉଥିଲା ଏଇ ଜାଗାରେ। ମୁଁ ଆପଣଙ୍କୁ ଏକ୍ଜାକ୍ଟଲି କହିବି ଯେ 2675 କିଲୋମିଟର ପଥ ଅତିକ୍ରମ କରିଛି। ଦୁବାଇରୁ ଅପରାହ୍ନ 4:30ରେ ବାହାରିଛି ଏବଂ ସନ୍ଧ୍ୟା 7:55 ସମୟରେ ଏଠି ପହଞ୍ଚିଛି। ଆମେ ଯେଉଁ କଥା କହୁଛୁ ଆପଣଙ୍କୁ, କୋଝିକୋଡ଼ କାଲିକଟ ବିମାନ ବନ୍ଦର ବୋଲି ମଧ୍ୟ କୁହାଯାଏ। 2675 କିଲୋମିଟର ଦୂରତା ଆକାଶ ପଥରେ ଅବତରଣ କରି ଅତିକ୍ରମ କରିଛି। ଦୀର୍ଘ ସମୟର ଉଡ଼ାଣ ପରେ ସନ୍ଧ୍ୟା ପ୍ରାୟ 7:55 ସମୟରେ କୋଝିକୋଡ଼ରେ ଆସି ପହଞ୍ଚିଛି। ଏବଂ କୋଝିକୋଡ଼ ଏଇ ଯେଉଁ ଜାଗା ଅଛି, ଇଏ ଗୋଟେ ଟେବୁଲ ଟପ୍ ବିମାନ ବନ୍ଦର। ଆମେ ବାରମ୍ବାର ଆପଣଙ୍କୁ କହୁଛୁ। ଆଉ ଏକ ଗ୍ରାଫିକ୍ସ ମାଧ୍ୟମରେ ଆମେ ତାକୁ ଆଉ ଟିକେ ସ୍ପଷ୍ଟ କରିବା ପାଇଁ ଚାହିଁବୁ ଆପଣଙ୍କ ସାମ୍ନାରେ। ଏବଂ କୋଝିକୋଡ଼ ବିମାନ ବନ୍ଦର ସମ୍ପର୍କରେ ଗୁଡ଼ାଏ ତଥ୍ୟ ଅଛି, ଆପଣ ଦେଖନ୍ତୁ। ଇଏ ହେଉଛି ବୋଇଂ 373, ସେ ଯେଉଁ ବିମାନ କଥା ଆମେ ଆପଣଙ୍କୁ କହୁଛୁ, ଏୟାର ଏସିଆର ବିମାନ। ଇଏ ଗତକାଲି ଭାରି ବର୍ଷା ହେଉଥିଲା। ବର୍ଷା ହେଲା ବେଳେ ଆସିଛି ରନୱେରେ। ରନୱେରେ ପାଖାପାଖି 930 ମିଟର ରହୁଛି ଲମ୍ବା ବା 9300 ମିଟର ରହୁଛି ଲମ୍ବା ଏ ରନୱେର। ଏବଂ ରନୱେରେ ଆସିଲା ପରେ ଏଠି ଏକ ବଫର ଜୋନ୍ ରହିବା କଥା। ଆପଣଙ୍କୁ ସ୍ପଷ୍ଟ କରୁଛୁ, ଏଇଠି କ'ଣ ଅସୁବିଧା ହେଇଛି। ରନୱେର ଏଣ୍ଡ ପଏଣ୍ଟ ଯେଉଁଠି ରହୁଛି, ସେଠୁ ଅନ୍ତତଃ 240 ମିଟରର ଗୋଟିଏ ବଫର ଜୋନ୍ ରହିବା କଥା, କିନ୍ତୁ କୋଝିକୋଡ଼ ବିମାନ ବନ୍ଦରରେ ବଫର ଜୋନ୍ ହେଉଛି ମାତ୍ର 90 ମିଟର। ତ ସେଇଥିପାଇଁ ଯେଉଁ ଭିଜିବିଲିଟି ରହିବା କଥା, ତାହା ସ୍ପଷ୍ଟ ହେଇନି। ଗତକାଲି ଯଦିଓ ବର୍ଷା ହେଇଥିଲା, ବର୍ଷାରେ ଭିଜିବିଲିଟି 2000 ମିଟର ପର୍ଯ୍ୟନ୍ତ ଥିଲା, ଯାହା ଜଣେ ବିମାନ ଚାଳକଙ୍କୁ ବିମାନ ଅବତରଣ କରିବା ପାଇଁ ଯଥେଷ୍ଟ ସମୟ। କିନ୍ତୁ ଭିଜିବିଲିଟି ଯଦିଓ ଥିଲା, କିନ୍ତୁ ପ୍ରୋବ୍ଲେମ ଆସିଛି ଯେ ଦୁଇ ଯେଉଁ ଆମେ ଦେଖନ୍ତୁ ଆପଣ, ଏଇ ରନୱେ ଯେଉଁଠି ଏଣ୍ଡ ହେଉଛି, ଏଇଠାରୁ ବଫର ଜୋନ୍ ବା ଅଧିକ ଜାଗା ରହିବା କଥା 240 ମିଟର, କିନ୍ତୁ କୋଝିକୋଡ଼ରେ ମାତ୍ର 90 ମିଟରର ବଫର ଜୋନ୍ ରହୁଛି, ଯାହା ଦୁର୍ଘଟଣାର ଅନ୍ୟତମ କାରଣ। ଏବଂ ତା ସହିତ ସେ ବିଶେଷଜ୍ଞମାନେ କହିଛନ୍ତି ଯେ ବିମାନ ରନୱେରେ ଗଡ଼ିଲା ବେଳେ ତାର ଯେଉଁ ଚକା ରନ୍ କରିବା କଥା ବା ବୁଲିବା କଥା, ଏଇ ଚକା ଗୁଡ଼ିକ କିଛି ମାତ୍ରାରେ ଜାମ୍ ଥିଲା। ଯେହେତୁ ବର୍ଷା ହେଇ ରନୱେ ଓଦା ଥିଲା, ତେଣୁ ସ୍ଲିପ୍ କରିଛି ଚକା। ଆପଣ ଦେଖିଥିବେ, ବିଭିନ୍ନ ସମୟରେ କାରରେ, ବସ୍ରେ ଗଲାବେଳେ ଯଦି ହଠାତ୍ ଆପଣ ବ୍ରେକ୍ ଦେଉଛନ୍ତି, ତାହେଲେ ଚକା ସ୍ଲିପ୍ କରି କିଛି ବାଟ ପର୍ଯ୍ୟନ୍ତ ଗାଡ଼ି ଚାଲିଯାଏ। ଠିକ୍ ସେଇ ଘଟଣା ଘଟିଛି ଏବଂ ଏଇଠି ବିମାନଟି ଦୁଇ ଖଣ୍ଡ ହେଇଯାଇଛି ଏବଂ ତାହା ତଳକୁ ଖସି ପଡ଼ିଛି। ସୌଭାଗ୍ୟବଶତଃ ଏଠି ନିଆଁ ଲାଗିନି ବିମାନରେ। ଯଦି ନିଆଁ ଲାଗିଥାନ୍ତା, ତାହେଲେ ହୁଏତ ସବୁ ଯାତ୍ରୀଙ୍କର ଜୀବନ ଚାଲିଯାଇଥାନ୍ତା। 2010 ମସିହାରେ ମାଙ୍ଗାଲୋରରେ ଏମିତି ଏକ ଦୁର୍ଘଟଣା ହେଇଥିଲା। ତାକୁ ଆମେ ଆଉ ଗୋଟେ ଆଙ୍ଗଲରୁ ଆପଣ ଦେଖାଉଛୁ। ଇଏ ଏକ ଏରିଆଲ ଭ୍ୟୁ ବୋଲି ପ୍ରତୀକାତ୍ମକ ଭାବରେ ଆପଣଙ୍କ ପାଖରେ ଆମେ ତଥ୍ୟ ଉପସ୍ଥାପନ କରୁଛୁ। ବର୍ଷା ହେଉଛି ଏବଂ ଟେବୁଲ ଟପ୍ ବିମାନ ବନ୍ଦର ଏଇଥିପାଇଁ କୁହାଯାଉଛି ଯେ ତଳେ ରହୁଛି ଏହା ଏକ ପାହାଡ଼, ପାହାଡ଼ ଉପରେ ଏକ ମାଳ ଅଞ୍ଚଳ, ମାଳ ଅଞ୍ଚଳରେ ତିଆରି କରାଯାଇଛି ଏ ସମ୍ପୂର୍ଣ୍ଣ ଭାବରେ ବିମାନ ବନ୍ଦରକୁ, ରନୱେକୁ। ଏବଂ ଆପଣ ଦେଖନ୍ତୁ, ଏଇଠି ରହିଛି ଦୁର୍ଘଟଣା ଘଟିଛି ଏବଂ ତାପରେ 35 ଫୁଟ ତଳ ଖାଲକୁ ଖସି ପଡ଼ିଛି, ଯେଉଁଥିରେ 18 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଥିବା ସ୍ପଷ୍ଟ କରାଯାଇଛି। ଏହି ବିମାନ ବନ୍ଦର ସମ୍ପର୍କରେ ଆପଣଙ୍କୁ କିଛି ତଥ୍ୟ ଆମେ ଦେବା ପାଇଁ ଚାହିଁବୁ। କେରଳର ତୃତୀୟ ବୃହତ୍ତମ ବିମାନ ବନ୍ଦର। କୋଚି ବିମାନ ବନ୍ଦର ଏବଂ ତିରୁବନନ୍ତପୁରମ ବିମାନ ବନ୍ଦରକୁ ଛାଡ଼ିଦେଲା ପରେ ଇଏ ହେଉଛି ତୃତୀୟ ବୃହତ୍ତମ ବିମାନ ବନ୍ଦର ଏବଂ ବର୍ଷକୁ ପାଖାପାଖି 32 ଲକ୍ଷରୁ ଅଧିକ ଯାତ୍ରୀ ଏଠି ଯାଆସ କରନ୍ତି। ଏବଂ ଆଉ ଏକ ତଥ୍ୟ ଆମେ ଆପଣଙ୍କୁ ଦେବା ପାଇଁ ଚାହିଁବୁ ଯେ 35,355ଟି ଫ୍ଲାଇଟ୍ ଗତ ବର୍ଷକ ଭିତରେ, ଅର୍ଥାତ୍ 2019 ଏପ୍ରିଲରୁ 2020 ମାର୍ଚ୍ଚ ଭିତରେ 2500ରୁ ଅଧିକ ବିମାନ ବନ୍ଦର ବିମାନ ଏଠି, କ୍ଷମା ଚାହିଁବି, 25,000ରୁ ଅଧିକ ବିମାନ ଏଠି ଚଳାଚଳ କରିଛି ଏବଂ 32 ଲକ୍ଷରୁ ଅଧିକ ଯାତ୍ରୀଙ୍କୁ ନେଇଛି। ଏବଂ ଏଇ ବିମାନ ବନ୍ଦର ଆଉ ଏକ ମୂଳ ପଏଣ୍ଟ ହେଉଛି ଯେ ଅଧିକାଂଶ ମୁସଲମାନ ହଜ୍ ଯାତ୍ରା କରିବା ପାଇଁ ମଦିନା କୁ ଏଇ ବିମାନ ବନ୍ଦରରୁ ଯାତ୍ରା କରିଥାନ୍ତି। ଯେହେତୁ ଦୁବାଇ, ମଦିନା ଏଇ ଅଞ୍ଚଳକୁ ଏଠାରୁ ଅଧିକ ବିମାନ ଯାଇଥାଏ, ତେଣୁ ହଜ୍ ଯାତ୍ରୀମାନେ ଏଇ ଅଞ୍ଚଳରୁ ଅଧିକ ସଂଖ୍ୟକ ଯାତ୍ରା କରିଥାନ୍ତି। ଏବଂ ସାରା ଭାରତରେ ଯଦି ଆପଣ ବିଚାର କରିବେ, ତାହେଲେ 11ତମ ବ୍ୟସ୍ତବହୁଳ ବିମାନ ବନ୍ଦର ଭାବରେ ଏ ବିମାନ ବନ୍ଦର ପରିଚିତି ରହିଛି। ଯଦିଓ ଟେବୁଲ ଟପ୍ ବିମାନ ବନ୍ଦର କିଛି ମାତ୍ରାରେ ବିପଦ ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏହା ବିମାନ ଚଳାଚଳ କରୁଛି। ଏୟାର ଏସିଆର, ଇଣ୍ଡିଗୋର, ସ୍ପାଇସ୍ ଜେଟ୍ର ବିମାନ ଗୁଡ଼ିକ ଚଳାଚଳ କରୁଛି ଏବଂ 2006 ମସିହାରୁ ଏହାକୁ ଏକ ଅନ୍ତର୍ଜାତୀୟ ବିମାନ ବନ୍ଦରର ମାନ୍ୟତା ମଧ୍ୟ ମିଳିସାରିଛି। ତେଣୁ ସେ ଆଧାରରେ ଯଦିଓ କୁହାଯାଇଥିଲା 2000 ମସିହାରେ ବା 2010 ମସିହାରେ କିଛିଟା ବିପଦ ଅଛି ବୋଲି କୁହାଯାଉଛି, କିନ୍ତୁ ଗୋଟିଏ ବିପଦ ରହୁଛି ଯାହା ଆମେ ବାରମ୍ବାର କହୁଛୁ, ରନୱେର ଏଣ୍ଡ ପଏଣ୍ଟ ଯାହା ରହୁଛି, ଏଣ୍ଡ ପଏଣ୍ଟରୁ ଅନ୍ତତଃ ବଫର ଜୋନ୍ 240 ମିଟର ରହିବା କଥା, ଯାହା ଏଇ ବିମାନ ବନ୍ଦରରେ ମାତ୍ର 90 ମିଟର ରହିଛି। ସେଇଥିପାଇଁ ଦୁର୍ଘଟଣା ଘଟିଥିବା କଥା କୁହାଯାଉଛି। ପାଇଲଟ କିଛି ଉପସ୍ଥିତ ବୁଦ୍ଧି ଖଟେଇଛନ୍ତି। ପାଇଲଟ ଯିଏ ଥିଲେ ସେ ଖୁବ୍ ଚତୁର ଥିଲେ ଏବଂ ତାଙ୍କର ଅଭିଜ୍ଞତା ରହିଛି। ଏୟାରଫୋର୍ସରେ ଦୀର୍ଘ ଦିନ ଧରି କାମ କରିଛନ୍ତି, ତଥାପି ନିଜେ ଜୀବନ ଦେଇଛନ୍ତି ଏବଂ କିଛି ଲୋକଙ୍କର ଜୀବନ ବଞ୍ଚେଇଛନ୍ତି। ଏବଂ ଇଣ୍ଡିଗୋ, ସ୍ପାଇସ୍ ଜେଟ୍ ଏବଂ ଏସବୁ ବିମାନ ଗୁଡ଼ିକ ଯାଉଛି। 2 ଫେବୃଆରୀ 2006ରେ ଏହାକୁ ଅନ୍ତର୍ଜାତୀୟ ବିମାନ ବନ୍ଦରର ମାନ୍ୟତା ଦିଆଯାଇସାରିଛି। ତ ମୋଟାମୋଟି ଗ୍ରାଫିକ୍ସରେ ଆମେ ଆପଣଙ୍କୁ କିଛି ତଥ୍ୟ ରଖିବା ପାଇଁ ଚାହିଁଲୁ ଯେ ବିମାନ ଦୁର୍ଘଟଣା କେଉଁ ପରିସ୍ଥିତିରେ ହୋଇଛି। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସହିତ ବର୍ତ୍ତମାନ ସମୟରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦରେ ଅଛନ୍ତି, କିନ୍ତୁ ଯେହେତୁ ବିମାନ ଚଳାଚଳ ସହିତ ତାଙ୍କର ଅଭିଜ୍ଞତା ରହିଛି ପୂର୍ବରୁ, ତେଣୁ ତାଙ୍କୁ ଆମେ ମନ୍ତ୍ରୀ ଭାବରେ ନୁହେଁ ବରଂ ଜଣେ କ୍ୟାପ୍ଟେନ୍ ଭାବରେ ତାଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବୁ। କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆମେ କିଛି ତଥ୍ୟ ରଖୁଥିଲୁ ଯେ କୋଚି ଆଉ ତିରୁବନନ୍ତପୁରମକୁ ଛାଡ଼ିଦେଲା ପରେ କୋଝିକୋଡ଼ ବା ଯାହାକୁ କାଲିକୋଡ଼ ବୋଲି କୁହାଯାଏ ଯେଉଁ ବିମାନ ବନ୍ଦରକୁ, ଏହି ବିମାନ ବନ୍ଦର 11 ତମ ବ୍ୟସ୍ତବହୁଳ ବା ଏକାଦଶ ବ୍ୟସ୍ତବହୁଳ ବିମାନ ବନ୍ଦର ବୋଲି କୁହାଯାଏ। ଗୋଟେ ବଫର ଜୋନ୍ ଥାଏ, ଏ ସମ୍ପର୍କରେ ଆପଣ ଟିକେ ଦର୍ଶକଙ୍କୁ ସ୍ପଷ୍ଟ କରିବେ କି ରନୱେର ଏଣ୍ଡ ପଏଣ୍ଟରୁ ବଫର ଜୋନ୍ ଥାଏ, ଯେଉଁ କଥା କୁହାଯାଇଛି ଅତି କମରେ 240 ମିଟରର ବଫର ଜୋନ୍ ରହିବା କଥା, କିନ୍ତୁ କୋଝିକୋଡ଼ରେ ମାତ୍ର 90 ମିଟରର ବଫର ଜୋନ୍ ରହିଛି। ତେଣୁ ଟେବୁଲ ଟପ୍ ବିମାନ ବନ୍ଦର ଯେହେତୁ, ତେଣୁ ତଳକୁ ଖସି ପଡ଼ିଛି ବିମାନଟି ଏବଂ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ସମ୍ପର୍କରେ ସ୍ପଷ୍ଟ କରିବେ କି? ଏବଂ ତା ସହିତ ଗୋଟେ 2000 ମିଟରର ଭିଜିବିଲିଟି ଥିଲା ବୋଲି କୁହାଯାଉଛି ଯେ ପ୍ରକୃତରେ କେତେ ମିଟରର ଭିଜିବିଲିଟି ଥିଲେ ଜଣେ ପାଇଲଟ ବା କ୍ୟାପ୍ଟେନ୍ ବିମାନକୁ ତଳକୁ ଓହ୍ଲାଇ ପାରିବେ?
ସର୍ବପ୍ରଥମେ ମୁଁ ବହୁତ ଦୁଃଖିତ କି ଏଭଳି ଗୋଟେ ଦୁର୍ଘଟଣା ଘଟିଲା ଯୋଉଥିରେ ଅନେକଙ୍କର ଜୀବନ ଗଲା ଏଭଳିଆ। କିନ୍ତୁ ଗୋଟିଏ କଥା ମୁଁ ରହିବି, କେହି ବି ଭୟଭୀତ ହେବାର ଆବଶ୍ୟକତା ନାହିଁ। ପୃଥିବୀରେ ଯଦି ଦେଖିବେ, ସବୁଠାରୁ ସୁରକ୍ଷିତ ହେଲା ବାୟୁ ଯାତାୟାତ। ସେଥିପାଇଁ ସବୁଠାରୁ ସୁରକ୍ଷା ବଳୟ ଭିତରେ ରହିକି ଆମେ ବିମାନ ଚାଳନା କରାଯାଇଥାଏ। ଆଉ ମୋର ଯାହା ବି ଅଭିଜ୍ଞତା, ପ୍ରଥମରେ ଯାହା ତ ଇନଭେଷ୍ଟିଗେସନର ରିପୋର୍ଟରେ ଆସିବ, କୋର୍ଟ ଅଫ ଏନକ୍ୱାରିରୁ ଆସିବ, କିନ୍ତୁ ଗୋଟିଏ କଥା ଏବେ ପ୍ରାରମ୍ଭିକ ଯାହା ସୂଚନା ମିଳିଛି, ଯୋଉଟା ଦେଖିଛି ମୁଁ ମୋର ଅନେକ ବନ୍ଧୁମାନେ ଯୋଉମାନେ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେଇଛି, ଯୋଉଥିରେ ଜଣାପଡୁଛି କି ଦିଟା କଥା ହେଇପାରେ। ପ୍ରଥମତଃ ପାଇଲଟ ଜାଣିଛନ୍ତି ମନସୁନ ୱେଦରରେ ଅପରେଟ କରିବେ, ବନ୍ଦେ ଭାରତ ମିଶନରେ ଆସୁଛନ୍ତି, ବହୁତ ସେଣ୍ଟିମେଣ୍ଟାଲ ଇମୋସନାଲି ଲୋକେ ତାଙ୍କ ପ୍ୟାସେଞ୍ଜର ବସିଛନ୍ତି, ଲଙ୍ଗ ଫ୍ଲାଇଟ୍ କରିକି ଆସିଛନ୍ତି। Bad weather, low visibility, passing shower, low clouds, table top runway, difficult runway, 10 ଯୋଉଟା ୟୁଜ କଲେ, ଯୋଉ ରନୱେର ଦିଟା ଡିରେକ୍ସନ ଆପଣ ଲ୍ୟାଣ୍ଡ କରିପାରିବେ, 10ଟା ଆହୁରି, ଯୋଉ 28 ଅପେକ୍ଷା 10ଟା ଆହୁରି କଠିନ ସେଇ ରନୱେ। ପ୍ରଥମେ ଆସିକି ଗୋ ରାଉଣ୍ଡ କଲେ, ଫାର୍ଷ୍ଟ ଆଟେମ୍ପ୍ଟରେ ଲ୍ୟାଣ୍ଡ କରିପାରିନାହାନ୍ତି। କଣ ପାଇଁ ଗୋ ରାଉଣ୍ଡ କଲେ? ଦିଟା ହେଇପାରେ। ଗୋଟେ ହେଲା ଯଦି କିଏ କିଏ କହୁଛନ୍ତି କି ଟେକ୍ନିକାଲ ଫେଲିୟର ଗୋଟେ ହେଇଛି କି ଅଣ୍ଡର କ୍ୟାରେଜଟା ଯୋଉଟା ଚକ ଗୁଡା ଯୋଉଟା ବାହାରକୁ ବାହାରିବା କଥା ସେଟା ବାହାରି ପାରିନି। ତାର ବାହାରିବାର ପାଇଁ ବି ତିନିଟା ଉପାୟ ଅଛି। ଗୋଟେ ହାଇଡ୍ରୋଲିକାଲି ହୁଏ, ଗୋଟେ ଇଲେକ୍ଟ୍ରିକାଲି ହୁଏ, ଆଉ ଗୋଟେ ମାନୁଆଲି ବି ଆପଣ କାଢିପାରିବେ। ସେଇଟା ହେଇଛି କି ନାହିଁ ତାକୁ ଅନୁସନ୍ଧାନ କରିବାକୁ ପଡିବ। ପ୍ରପର ରନୱେରେ ଟାୟାର ସହିତ ଲ୍ୟାଣ୍ଡ କରିଛି ନା ବେଲି ଲ୍ୟାଣ୍ଡିଂ କରିଛି ଦେଖିବା। ନିଆଁ ଲାଗିନି ମାନେ ପାଇଲଟ ପୁରା ଇନ୍ଧନକୁ ଜଳେଇ ଦେଇଛି।
ଇଞ୍ଜିନ ସଟଡାଉନ କରିକି ଲ୍ୟାଣ୍ଡ କରିଛି କି ନାହିଁ, ସେ କଥା ଚିନ୍ତା କରିବାର ଅଛି। ଯିଏ ପାଇଲଟ ଉଡ଼ାନ ଭରୁଥିଲେ, ସେ ଭାରତୀୟ ବାୟୁସେନାର ପାଇଲଟ ଥିଲେ। ମୁଁ ଯେତେବେଳେ ଭାରତୀୟ ବାୟୁସେନାରେ ଥିଲେ, ସେ ବି ମଧ୍ୟ ସେଇ ସମୟରେ ଥିଲେ। ଅତ୍ୟନ୍ତ ଉଚ୍ଚ କୋଟିର ପାଇଲଟ, ଟ୍ରେଣ୍ଡ ପ୍ରଫେସନାଲ ଥିଲେ। ତାଙ୍କ ଦ୍ୱାରା ଏମିତିଆ ଭୁଲ କି ସେକେଣ୍ଡ ଆପ୍ରୋଚରେ ଗୋ ରାଉଣ୍ଡ କଲା ପରେ ସେ ଡାଇଭର୍ଟ କରିପାରିଥାନ୍ତେ, ନ କରିକି
କ୍ୟାପ୍ଟେନ ମିଶ୍ର, ଆଉ ଏକ ପଏଣ୍ଟ ଉପରେ ଟିକେ ଆଲୋଚନା କରିବା ପାଇଁ ମୁଁ ଉଚିତ ମନେ କରୁଛି। ବର୍ତ୍ତମାନ ସମୟରେ ଆପଣ ଦେଖିଥିବେ, ଯଦି ଯେତେବେଳେ ଘନ କୁହୁଡ଼ି ଥାଏ, ବର୍ଷା ଥାଏ, ପାଗ ଭଲ ନଥାଏ, ସେତେବେଳେ ବିଭିନ୍ନ ସମୟରେ ପାଇଲଟ ବିମାନକୁ ଉପରେ ଚକର କାଟନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ସମୟରେ ବିମାନ ଯଦି ଅବତରଣ କରିବା ପାଇଁ ଅନୁକୂଳ ବାତାବରଣ ନଥାଏ, ତାହେଲେ ନିକଟସ୍ଥ ଏୟାରପୋର୍ଟକୁ ନିଆଯାଏ। ତ ଏଠି ଦେଖନ୍ତୁ, ମାଙ୍ଗାଲୋର ଅଛି, କୋଚି ଅଛି, ତ୍ରିବେନ୍ଦ୍ରମ ଅଛି, ଚେନ୍ନାଇ ଅଣାଯାଇ ପାରିଥାନ୍ତା। କିନ୍ତୁ ଯଦି ଗୋଟେ ଥର ଚକର କାଟିଛନ୍ତି, ରାଉଣ୍ଡ ଅପ୍ କରିଛନ୍ତି, ବିପଦ ଅଛି, ତଥାପି ଜଣେ ଅଭିଜ୍ଞ ପାଇଲଟ ପୁଣି ଥରେ ଲ୍ୟାଣ୍ଡ କରିବା ପାଇଁ କେମିତି ବିଚାର କଲେ? କାରଣ ଆପଣ ଦେଖିଥିବେ ଯେ କାଲକାଟାରୁ ବିଭିନ୍ନ ବିମାନ ଆସି ଭୁବନେଶ୍ୱରରେ ଅବତରଣ କରେ। ଭୁବନେଶ୍ୱରରେ ପାଗ ଖରାପ ଥିଲାବେଳେ କାଲକାଟା କିମ୍ବା ଆମେ ବିଶାଖାପାଟଣାରେ ବିମାନ ଯାତ୍ରୀଙ୍କୁ ନେଇ ଅବତରଣ କରିବାର ଅନେକ ନମୁନା ମଧ୍ୟ ରହିଛି, ଅନେକ ନଜିର ରହିଛି। ତେଣୁ ଯଦି ପାଇଲଟ ଚାହିଁଥାନ୍ତେ, ତାହେଲେ ହୁଏତ ପାଖର ଅନ୍ୟ କୌଣସି ବିମାନ ବନ୍ଦରକୁ ନେଇଯାଇ ଥାଇପାରିଥାନ୍ତେ କି?
ଦେଖନ୍ତୁ, ଦିଟା କଥା। ଆପଣଙ୍କ ଡିଜିସିଏ ଗାଇଡଲାଇନ ହିସାବରେ ଆପଣ ମାତ୍ର ଦିଟା ଆଟେମ୍ପ୍ଟ କରିପାରିବେ। ପ୍ରଥମ ଆଟେମ୍ପ୍ଟ ସେ ଫେଲିୟର ହେଇସାରିଥିଲେଣି, ତ ସେକେଣ୍ଡ ଆଟେମ୍ପ୍ଟକୁ ଆସୁଥିଲେ, ଯୋଉଟା କମିଟେଡ ହେଇଗଲେ ସେ ଲ୍ୟାଣ୍ଡ କରିବା ପାଇଁ। ଆମକୁ ଖାଲି ଗୋଟେ ଜିନିଷ ଜାଣିବାର ଅଛି, ଏଟିସି ସହିତ ବହୁତ ବାର୍ତ୍ତାଳାପ ଥିବ, ବହୁତ ଶୀଘ୍ର ଏଟା ଜଣା ପଡିଯିବ। ଜାହାଜରେ ଥାଏ CVFDR, cockpit voice recorder and data recorder। ତ ଏଇ ଡେଟା ଯାହା ବି ଥିଲା ଜାହାଜରେ, ପୁରା ଦୁବାଇରୁ ଟେକ୍ ଅଫ୍ କରିକି ଲ୍ୟାଣ୍ଡିଂ ପର୍ଯ୍ୟନ୍ତ ସବୁ ଡେଟା ପାରାମିଟର, କଣ ଫେଲିୟର ହେଲା କଣ ନାହିଁ, ବହୁତ ଶୀଘ୍ର ବାହାରିଯିବ। ଦ୍ୱିତୀୟତଃ, ଯଦି ଜାହାଜ ଠିକ ଥିଲା, ଜାହାଜର ହେଲ୍ଥ ଠିକ ଥିଲା, ଟେକ୍ନିକାଲ କୌଣସି ଡିଫେକ୍ଟ ନାହିଁ, ଆଉ ତଥାପି ଲ୍ୟାଣ୍ଡିଂ ଆକ୍ସିଡେଣ୍ଟ ହେଇଛି, ତାହେଲେ ମୁଁ କହିବି ଯେତେବେଳେ ଗୋଟେ ରବର ଟାୟାର ଯେତେବେଳେ କଂକ୍ରିଟ ଉପରେ ଲ୍ୟାଣ୍ଡ କରୁ ବର୍ଷା ସମୟ, ଦି ପ୍ରକାର ଅସୁବିଧା ହେଇଥାଇପାରେ। ଯେତେବେଳେ ସର୍ଟ ଆପ୍ରୋଚରେ ଆପଣ ଜେନେରାଲ ୱେଦର ମିଳିଥାଏ କି ୱେଦରରେ ଭିଜିବିଲିଟି 2000 ଫୁଟ, କିନ୍ତୁ କୋଝିକୋଡେ ରନୱେ ପାଇଁ 1300 ଫୁଟର ମିନିମମ୍ ପାରଦର୍ଶିତା ଦରକାର, ମାନେ ଭିଜିବିଲିଟି ଦରକାର, ଆରଭିଆର ତାକୁ ଆମେ କହୁ। ଏଇଟା ଯେତେବେଳେ ଆପଣ ସର୍ଟ ଆପ୍ରୋଚରେ ଅଛନ୍ତି, ସେତେବେଳେ ରାତି ଟାଇମରେ ଲ୍ୟାଣ୍ଡିଂ, ଏଟିସି ବି ଜାଣିପାରିବନି ଗୋଟେ ପାସିଂ ସାୱାର ଯାଉଛି କି ଲୋ କ୍ଲାଉଡ କ୍ରସ୍ କରୁଛି ରନୱେକୁ। ତ ସେଇଟା ପିଓରଲି ପାଇଲଟର ଡିସିଜନ, ସେ ଲ୍ୟାଣ୍ଡିଂ କରିବ ନା ନ କରିବ ସେଇ ସମୟରେ।
କିନ୍ତୁ କ୍ୟାପ୍ଟେନ ମିଶ୍ର, ଆପଣ କହୁଛନ୍ତି ଯେ ଯେତିକି ଭିଜିବିଲିଟି ଦରକାର ତାଠାରୁ ଅଧିକ ଭିଜିବିଲିଟି ଥିଲା ବୋଲି ଏପଟେ ବି ସୂଚନା ଆସୁଛି, କାରଣ 2000 ମିଟରର ଭିଜିବିଲିଟି ଥିଲା ବୋଲି କୁହାଯାଉଛି। ଆଉ ଗୋଟେ ବଡ଼ ପଏଣ୍ଟ ହେଉଛି ଯେ 2000 ମସିହାରେ, 2006 ମସିହାରେ ଯେତେବେଳେ 2 ଫେବୃଆରୀରେ ଏହାକୁ ଅନ୍ତର୍ଜାତୀୟ ବିମାନ ବନ୍ଦରର ମାନ୍ୟତା ମିଳିଲା, ତା ପରଠାରୁ ଲଗାତାର ଭାବରେ ସବୁଠା ଏ ଦେଶର 11ତମ ବ୍ୟସ୍ତବହୁଳ ବିମାନ ବନ୍ଦର ବୋଲି କୁହାଯାଉଛି। ମୁଁ ଗୋଟିଏ ବର୍ଷର ଚିତ୍ର କେବଳ ଆପଣଙ୍କୁ ଦେବା ପାଇଁ ଚାହିଁବି ଯେ ଏପ୍ରିଲ 19ରୁ ମାର୍ଚ୍ଚ 20 ଭିତରେ 32,29,900 ଯାତ୍ରୀ ଯାଆସ କରିଛନ୍ତି ଏଇ ବିମାନ ବନ୍ଦରରୁ। 25,355ଟି ଫ୍ଲାଇଟ୍ ଟେକଅପ୍ କରିଛି, ଲ୍ୟାଣ୍ଡ କରିଛି ଏଇ ବିମାନ ବନ୍ଦରରୁ। 28,179ଟି କାର୍ଗୋ ବିମାନ ଏଇଠାରୁ ଯାଇଛି। ତେଣୁ ଯଦି ଅଧିକ ବିପଦପୂର୍ଣ୍ଣ ଥିଲା ବା ଟେବୁଲ ଟପ୍ ବିମାନ ବନ୍ଦରକୁ ନେଇ ଯଦି ଆଶଙ୍କା ଥିଲା, ତାହେଲେ ଏତେ ଯାତ୍ରୀ ଯାଆସ କରିଥାନ୍ତେ, ଦୁର୍ଘଟଣା ଆଜି ପର୍ଯ୍ୟନ୍ତ ଘଟିନଥାନ୍ତା, ଘଟିନି। ତ କେବଳ ଟେବୁଲ ଟପ୍ ବିମାନ ବନ୍ଦରକୁ ବା ପାହାଡ଼ିଆ ସ୍ଥାନରେ, ଉଚ୍ଚ ସ୍ଥାନରେ ଅଛି, ତାକୁ ଦୋଷ ଦେଇ ହେବନି। ଦୋଷ ଏକଥାକୁ ଦେଇ ହେବ କି ଯେ ରନୱେ ଏଣ୍ଡ ପଏଣ୍ଟରେ ଯେଉଁ ବଫର ଜୋନ୍ 240 ମିଟର ରହିବା କଥା, ତାହା ଏଠାରେ 90 ମିଟର ଥିଲା, ସେଇଥିପାଇଁ ବିଶେଷଜ୍ଞମାନେ ଏହାକୁ ବିପଦପୂର୍ଣ୍ଣ ବୋଲି ପୂର୍ବରୁ କହିଥିଲେ?
ନା, ଏ ରନୱେକୁ ଦୁଇଟା ଦେଖ, ଦୁଇଟା ତରଫରୁ ଆପଣ ଲ୍ୟାଣ୍ଡ କରନ୍ତି। ଗୋଟେ ଯୋଉଟା 28, ସେଇଠି ତା ସମ୍ମୁଖରେ କିଛିଟା ତାକୁ ରେସା କହନ୍ତି, ରନୱେ ଏଣ୍ଡ ସେଫ୍ଟି ଏରିଆ, ଯୋଉଟା ଆରେଷ୍ଟ କରେ ସ୍ପିଡ କୁ। ଇନ କେସ୍ ଗୋଟେ ଜାହାଜ ଓଭରସୁଟ୍ କରିଗଲା, ତାହେଲେ ଯାଇକି ଡାଇରେକ୍ଟ ଏଣ୍ଡ ପର୍ଯ୍ୟନ୍ତ ଯାଇକି ଭ୍ୟାଲିରେ ତଳେ ନ ପଡିକି କି ବାଉଣ୍ଡ୍ରି ୱାଲରେ ବାଡେଇ ନ ହେଇକି, ଯୋଉଟା ଏଇ କେସରେ ହେଲା, ସେ ସଫ୍ଟ ଗ୍ରାଉଣ୍ଡ ଆରେଷ୍ଟର ଥାଏ, ସେ ଗ୍ରାଉଣ୍ଡଟା ହିଁ ଜାହାଜର ସ୍ପିଡ କୁ କମ କରିଦବ, ଦୁର୍ଘଟଣା ଘଟିବନି। ଯାହାଦ୍ୱାରା ଜାହାଜକୁ ବି କ୍ଷୟକ୍ଷତି ହେବନି, ଜନଜୀବନ ହେବନି। ରେସା 10 ରନୱେ ପାଇଁ ନିଲ୍ ଅଛି ଏଇଠି। ତାପରେ ପୁଣି 35 ଫୁଟର ଡିପ୍ ଅଛି। ଆପଣ ଯଦି ରନୱେର କିଛିଟା ଫଟୋଗ୍ରାଫ ମୋ ପାଖରେ ଅଛି, ମୁଁ ଆପଣଙ୍କୁ କେତେବେଳେ ପଠେଇଦେବି। ତ ଏ ପ୍ରକାର ସେଇଟା ଗୋଟେ ପଟେ କିଛିଟା ଅଛି, ସେଟା 260 ନୁହେଁ, ମାତ୍ର 60 ମିଟର ଅଛି। ଅନ୍ୟ ପଟେ ନିଲ୍ ଅଛି। ତ ଡାଇରେକ୍ଟଲି ଏଇ ପ୍ରାୟ 3 କିଲୋମିଟର ଲେନ୍ଥ ରନୱେ, ଯୋଉଟାର ୱିଡ୍ଥ ବି, ରନୱେର ୱିଡ୍ଥ ବି କମ, ଷ୍ଟାଣ୍ଡାର୍ଡ ରନୱେ ଠାରୁ ୱିଡ୍ଥ ବି କମ ଅଛି ଏଇଠି। ତ ସବୁ ଦୃଷ୍ଟିକୋଣରୁ ଏଇଟାକୁ ଆଗରୁ ଅନେକ ଯୋଉ ବିମାନ ଚଳାଚଳର ଯୋଉ ପ୍ରଫେସନାଲ ଅର୍ଗାନାଇଜେସନ ଅଛନ୍ତି, ସମସ୍ତେ ୟାକୁ ଆଗରୁ ବି ଏଇ ବିମାନ ବନ୍ଦର ଏଇଟା ହେଲା, ବାଙ୍ଗାଲୋରରେ ଆକ୍ସିଡେଣ୍ଟ ହେଇଥିଲା, ଆପଣମାନେ ଜାଣିଛନ୍ତି, ମନେ ରଖିଛନ୍ତି। ତ ମୋର କହିବା କଥା ହେଲା, ଦିଟା ଜିନିଷ ହେଇଥାଇପାରେ। ଆଇଦର ଅଣ୍ଡର କ୍ୟାରେଜ ଯଦି ବାହାରିନି, ବେଲି ଲ୍ୟାଣ୍ଡିଂ କଲା ପରେ ଜାହାଜର ସବୁ ଇନ୍ଧନକୁ ଶେଷ କରିକି ପାଇଲଟ ବହୁତ ପଦକ୍ଷେପ ନେଇଛନ୍ତି, ଅର ଯଦି ରନୱେ ଉପରେ ଚକ ସହିତ ଲ୍ୟାଣ୍ଡ କରିଛନ୍ତି, ଅଣ୍ଡର କ୍ୟାରେଜ ହ୍ୱିଲ୍ ସହିତ ଲ୍ୟାଣ୍ଡ କରିଛନ୍ତି, ଗୋଟେ ଏକ୍ୱା ପ୍ଲାନିଂ ସ୍ପିଡ, ଯେତେବେଳେ ପାଣି ଥାଏ କଂକ୍ରିଟ ଉପରେ ଆଉ ରବର ତା ଉପରେ ଘଷି ହୁଏ, ଗୋଟେ ଫିଲ୍ମ ଡେଭଲପ କରିଯାଏ ଯୋଉଟା ସ୍କିଡ କରେ। ସେଥିରେ ଆଉ ବ୍ରେକ୍ କାମ କରିବନି। ଆପଣ ଚାହିଁକି ବି ବ୍ରେକ୍ ଦେଲେ ବ୍ରେକ୍ କାମ କରିବେନି, ଯାହାଦ୍ୱାରା ରନୱେକୁ ଓଭରସୁଟ୍।
ତ ଆମେ ସାଧାରଣତଃ ରାସ୍ତାରେ ବର୍ଷା ହେଇଥିଲା ବେଳେ ବ୍ରେକ୍ ଦେଲା ବେଳେ ଯେମିତି ଗାଡ଼ି ସ୍ଲିପ୍ କରେ, ସେମିତି ସ୍ଲିପ୍ ହେବାର ମଧ୍ୟ ଆଶଙ୍କା ଥାଏ ବୋଲି କୁହାଯାଇପାରେ। ଓକେ, କ୍ୟାପ୍ଟେନ୍ ମିଶ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଆମ ସହିତ ଆଲୋଚନା କରିଛନ୍ତି, ଗୁଡ଼ାଏ ଟେକ୍ନିକାଲ ପଏଣ୍ଟ ଉପରୁ ପରଦା ହଟେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।